ପର୍ତ୍ତୁଗାଲର ଷ୍ଟାର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ବିଶ୍ୱର ସବୁଠୁ ଦାମୀ ଫୁଟବଲ ପ୍ଲେୟାର। ତେବେ ସେ କେବଳ ଜଣେ ଖେଳାଳି ନୁହନ୍ତି, ବରଂ ଏକ କ୍ଲବର ମାଲିକ। ଏନେଇ ନିଜେ କହିଛନ୍ତି ଷ୍ଟାର ଫୁଟବଲର। ଏକ ଫୁଟବଲ କ୍ଲବର ଅଂଶଧନ ସେ କିଣିଥିବା ନେଇ ପ୍ରକାଶ କରିଛନ୍ତି। ସ୍ପେନ୍ର ଆଲମେରିଆ କ୍ଲବର 25% ଅଂଶଧନ କ୍ରୟ କରିଛନ୍ତି, ଯାହା ସାଉଦି କମ୍ପାନୀ ଏସ୍ଏମ୍ସିର ନିୟନ୍ତ୍ରଣରେ ରହିଛି। ଆଲମେରିଆ 2024ର ଲା ଲିଗା ଟୁର୍ଣ୍ଣାମେଣ୍ଟ ଖେଳିଥିଲା। ଏବେ ସେଗୁନ୍ଦା ଲିଗ୍ର କ୍ଲବର ର୍ୟାଙ୍କ 3 ନମ୍ବରରେ ରହିଛି। 2024ରେ ଏହା ସେଗୁନ୍ଦା ଟୁର୍ଣ୍ଣାମେଣ୍ଟରେ 2 ନମ୍ବରରେ ରହି ଲା ଲିଗା ଖେଳିବା ପାଇଁ ସୁଯୋଗ ପାଇଥିଲା। ଲା ଲିଗାର ନିୟମ ଅନୁସାରେ ସେଗୁନ୍ଦାରେ ଯେଉଁ ଟିମ୍ ପ୍ରଥମ ଦୁଇଟି ସ୍ଥାନରେ ରହିଥାଏ, ତାଙ୍କୁ ହିଁ ଲା ଲିଗା ଖେଳିବାକୁ ସୁଯୋଗ ମିଳେ। ନିଜ କମ୍ପାନୀ CR7ର ଏକ କାର୍ଯ୍ୟକ୍ରମରେ ରୋନାଲ୍ଡୋ କହିଛନ୍ତି ଯେ ସେ ଆଲମେରିଆରେ ନିବେଶ କରିଛନ୍ତି। କ୍ଲବର 25% ମାଲିକାନା ତାଙ୍କ ପାଖରେ ରହିଛି। ଏହାଦ୍ୱାରା ସେ ଖେଳାଳିଙ୍କ ପ୍ରଦର୍ଶନକୁ ନୂଆ ଶିଖରରେ ପହଞ୍ଚାଇବେ। ଦୀର୍ଘଦିନ ହେବ ଫୁଟବଲ ପ୍ରତି କିଛି କରିବାକୁ ତାଙ୍କର ଇଚ୍ଛା ରହିଥିଲା, ଯାହା ଏବେ ବାସ୍ତବରେ ରୂପ ନେଇଛି। କିପରି କ୍ଲବର ଖେଳାଳି ଅଧିକରୁ ଅଧିକ ଭଲ ଖେଳିବେ, ସେ ନେଇ ସେ କ୍ଲବର ସହ ମାଲିକଙ୍କ ସହିତ ମିଶି କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି। ଆଲମେରିଆ କ୍ଲବର ସଭାପତି ମହମ୍ମଦ ଅଲ୍ ଖେଲିଜ କହିଛନ୍ତି ଯେ ଭବିଷ୍ୟତରେ କ୍ଲବ ପାଇଁ ରୋନାଲ୍ଡୋ ବଡ଼ ଭୂମିକା ଗ୍ରହଣ କରିବେ। ପଡ଼ିଆରେ ରୋନାଲ୍ଡୋ ଖୁବ୍ ଭଲ ଖେଳନ୍ତି। ସ୍ପେନ୍ର ବିଭିନ୍ନ ଲିଗ୍ ବାବଦରେ ତାଙ୍କୁ ଭଲ ଭାବେ ଜଣା। ଏଠାକାର ଖେଳାଳିଙ୍କ ଦକ୍ଷତା ସେ ଭଲ ଭାବେ ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।